ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀଟି କହିବି ଆପଣ ସମ୍ପୂର୍ଣ୍ଣ ରୂପେ ଶୁଣିବେ, ଦେଖିବେ ଆଉ ତାର ବିଚାର ମଧ୍ୟ କରିବେ। ଗୋଟିଏ ବାପାର ଦୁଇଟି ପୁଅ ଥିଲେ। ସେମାନେ ବଡ଼ ହୋଇଗଲା ପରେ ସେମାନେ ଭିନ୍ନ ଭିନ୍ନ ଅଲଗା ଅଲଗା ହେବା ପାଇଁ ବାହାରିଲେ, ଅଲଗା ମଧ୍ୟ ହୋଇଗଲେ। କିନ୍ତୁ ହେଲେ ବାପ କାହା ପାଖରେ ରହିବ? ଶେଷରେ ଗାଁରେ ଭଦ୍ରଲୋକ ବସିଲେ, ସେମାନେ ବିଚାର କରିଦେଲେ, ୟା ପାଖରେ 15 ଦିନ ରହିବ ଏ ଭାଇ ପାଖରେ, ସେ ଭାଇ ପାଖରେ ରହିବ 15 ଦିନ। ସେୟା ହିଁ ହେଲା। ଏ ବାପ ପାଖରେ 15 ଦିନ ରହିଲା, ସେଇ ବାପ ପାଖରେ ସେ 15 ଦିନ ରହିଲା। ଏ ତ 15 15 30 ଦିନ ପଳେଇଗଲା। ଯେଉଁ ମାସଟି 31 ପଡ଼ିଲା, ସେଦିନଟା ତାକୁ କିଏ ଦେବ ଖାଇବା ପାଇଁ? ଆପଣ ବିଚାର କରନ୍ତୁ। କେହି ପୁଅମାନେ ବୁଝିଲେ? ସେମାନେ କହିଲେ, ଆମେ ତ 15 ଦିନ 15 ଦିନ ଦେଇଦେଲୁ, 31ଟା ତୁମେ ତୁମର ବୁଝ, ତୁମେ ତୁମର କେମିତି ଆଡ଼ଜଷ୍ଟ କରିବା କଥା କର। କେମିତି ବୁଢ଼ା ଆଡ଼ଜଷ୍ଟ କରିବ? ଶେଷରେ ରାସ୍ତା ଉପରେ ଗାମୁଛା ପକାଇ ଭିକ ମାଗି କହିଲା, ହେ ବନ୍ଧୁମାନେ, ହେ ବାପମାନେ, ଦେଖନ୍ତୁ ମୋର ଏଇ ମାସଟି 31 ପଡ଼ିଛି, ତେଣୁ ଏ 31 ଦିନଟା ମୋତେ କେହି ଖାଇବାକୁ ଦେବେନି। ସିନା 30 ଦିନଟା ଇଏ 15 ଦିନ ସେ 15 ଦିନ ଦେଇଦେଲେ, ହେଲେ 31 ତାରିଖଟା ମୋତେ କିଏ ଖାଇବାକୁ ଦେବ? ତେଣୁ ବାପାମାନେ, ମୋତେ କିଛି ଆଜି ଦିନଟା ବଞ୍ଚିବାକୁ ଦିଅ, ମୋତେ କିଛି ସାହାଯ୍ୟ କର, ମୁଁ କିଛି ଖାଇକି ବଞ୍ଚିବି। ଏଇ ତ ଆଜ୍ଞା ସମାଜ, ଏଇ ତ ପୁଅ ଜନ୍ମ କରିବାର ସାର୍ଥକତା। ଗୋଟିଏ ଦିନକୁ କେହି ଆଡ଼ଜଷ୍ଟ କରିପାରିଲେନି। ଆପଣ ହିଁ ବିଚାର କରନ୍ତୁ। ତାହେଲେ ଆଜି ସମାଜରେ ପୁତ୍ର ଜନ୍ମ କରିବା ଅପେକ୍ଷା ଆଣ୍ଠୁଗୁଡ଼ା ରହିବା ସବୁଠାରୁ ହିଁ ଭଲ ଆଜ୍ଞା। ନିପୁତ୍ର ଅପୁତ୍ରିକ ରହିବା ହିଁ ସବୁଠାରୁ ଭଲ। ରଖୁଛେ, ନମସ୍ତେ।